ଆରେ, ଏମିତି ଆଶ୍ଚର୍ଯ୍ୟ ହେଇଗଲୁ କ'ଣ? ମୁଁ ସତ କହୁଛି, ମୁଁ ସେ ନିଦ ବଟିକା ଫଟିକା କିଛି ବି ଖାଇନି। ଦେଖ, କାନ୍ଦି ପକେଇଲା। ଆରେ, ଏଥିରେ ଖୁସି ନ ହେଇକି କାନ୍ଦିବାରେ କ'ଣ ଅଛି କହିଲୁ?
ଆଜି ସେ ନିଦ ବଟିକା ଖାଇଛି ବୋଲି ସେ କଥା ଗ୍ରହଣ କରିବା ପାଇଁ ରାଜି ହଉନି, ତାକୁ ଲାଜ ଲାଗୁଛି।
ରାନୀ, ତୁ ଖାଲି ଗୋଟେ ଭୂତୁଣୀ ନୁହଁ, ନାକ କାନ୍ଦୁରି। କଥା କଥାକେ କାନ୍ଦି ପକଉଛୁ। କାହିଁକି ସୁନା ଲୁହ ଗୁଡ଼ା ତଳେ ପକଉଛୁ କହିଲୁ?
ରାଜା,
ଆରେ, ଏମିତି କେମିତି ହେଲା?
ନଈରେ ଯେମିତି ବଢ଼ି ଆସିଲା, ଗଛରେ ଯେମିତି ବଉଳ ହେଲା, ଡାଳରେ ଯେମିତି ଫୁଲ ଫୁଟିଲା, ଠିକ ସେମିତି।
ମାନେ?
ତମ ପୁଅ ପିଲାମାନେ ନା ମୋଟା ବୁଦ୍ଧିଆ, କିଛି ବୁଝିପାରନି।
ମତେ ଟିକେ ବୁଝେଇ ଦିଅ ନା।
ଛାଡ଼ ମତେ, ଇଏ କଣ କରୁଛ?
ତମେ କେତେ ଭଲ ରାଜା, ସେ କଥା ତମେ ନିଜେ ବି ଜାଣିନ।
ସେଇଟା ମୁଁ କ'ଣ ଜାଣିନି କି? ତୁ ମତେ କାହିଁ ଜଣଉଛୁ? ଖାଲି ଯା ଅନ୍ୟମାନେ ଜାଣିନାହାନ୍ତି। ପୁଣି କାନ୍ଦିଲୁ, ସେ କାନ୍ଦ ବନ୍ଦ କର। ବାସ୍, ଏଥର ହସିଦେ, ମୁଁ ଚାଲିଲି, ବାଏ।
ରାଜା,
ପୁଣି କ'ଣ ହେଲା?
ତମେ ଚାଲି ଯାଉଛ କୁଆଡ଼େ? ଜେଜେମା ପା ତମ ପାଇଁ ଗୁଡ଼ ମୁଆଁ ପିଠା ଆଉ କ୍ଷୀରି କରିକି ତମ ବାଟ ଚାହିଁ ବସିଛନ୍ତି।
ମତେ ଘରକୁ ଫେରିଯିବା ପାଇଁ ପଡ଼ିବ, ମୁଁ ବହୁତ ବେଳୁ ଆସିଲିଣି।
କିନ୍ତୁ ଜେଜେମା ପରା ସକାଳୁ କିଛି ଖାଇନାହାନ୍ତି, ତମେ ଗଲେ ସେ ଖାଇବେ।
ଏ ବୁଢ଼ୀ ଲୋକଙ୍କୁ ଜମା ବୁଝି ହବନି, ଯାହା ବୁଝିଦେବେ ତାଙ୍କର ସେଇଆ। ଚାଲ, ଆଜି ମୁଁ ଜେଜେମାଙ୍କୁ ବୁଦ୍ଧି ଶିଖେଇବି, ଚାଲ।
ଏଇଟା ସିନା ରାଜା ଭଳିଆ କଥା ହେଲା।
ଇନ୍ଦ୍ରନାଥ ଭଞ୍ଜ, ଆଜି ଯାଏଁ କେହି ପ୍ରିୟଦର୍ଶିନୀ ଗୋଡ଼ରେ ଜଞ୍ଜିର ବାନ୍ଧି ପାରିନାହାନ୍ତି, ତମେ ବି ପାରିବନି, ଚେଷ୍ଟା କରନି। ଭଲ ପାଇବା ପାଇଁ ସ୍ତ୍ରୀ ଲୋକଟେ ନଈ ହେଇପାରେ, କିନ୍ତୁ ସେ ନଈରେ ବନ୍ଧ ବାନ୍ଧିବାକୁ ଚାହିଁଲେ ବନ୍ୟା ହେଇ ସେ ସବୁ କିଛି ଭସେଇ ବି ନେଇଯାଇପାରେ। ଆଉ ତମେ ତ ପାହାଡ଼ ନୁହେଁ, ସାମାନ୍ୟ ମାତ୍ର ମଣିଷ, ରୋକି ପାରିବନି ତାକୁ। ଆରେ ତମେ ନିଜେ ବି ଜାଣିନ ତମେ କି ଭୁଲ କରିଛ। ରାନୀକୁ ପଛରୁ ସାହସ ଦଉଛ ତ କଣ ମତେ ହରେଇବା ପାଇଁ? ଦେଖିବ ଦେଖିବ, ଖାଲି ରାଜା ନୁହେଁ, ରାନୀ ବି ମୋ ଗୋଡ଼ ତଳେ ପଡ଼ି କାନ୍ଦି କାନ୍ଦି କହିବ, ମୁଁ ରାଜାକୁ ଭୁଲି ଯିବାକୁ ଚାହେଁ। କହ। ଏତେ ବିବରଣୀ ଦେବା କିଛି ଦରକାର ନାହିଁ। ରାଜା ଯେମିତି ଚାଲି ଚାଲି ଘରକୁ ନ ଫେରେ ସେଇ ବ୍ୟବସ୍ଥା କର।
କଣ କହୁଛନ୍ତି ମା? ରାଧାବାବୁଙ୍କ ଗୋଡ଼ ଭାଙ୍ଗିଦେବି?
ତ କାନରେ କ'ଣ ମଳି ଜମିଛି? କାହାକୁ କହିବି କାଢ଼ିଦେବା ପାଇଁ?
ନିଜ ପୁଅକୁ ମାରିବାକୁ କହୁଛନ୍ତି ମା? ଯଦି କହିବେ ରାନୀକୁ ମାରିକି ନଈରେ ଭସେଇ ଦେବି।
ଚୁପ୍ କର। ଝିଅ ପିଲାଟା ଦେହରେ ହାତ ଦେବାକୁ କହୁଛୁ? ରାଜାକୁ ମୁଁ ଜନ୍ମ କରିଛି, ତାକୁ ମଣିଷ କରିବା ପାଇଁ ମୁଁ ଶାସ୍ତି ଦେବାକୁ ଚାହୁଁଛି, ବୁଝିଗଲୁ? ତାକୁ ଡରେଇବୁ, କିନ୍ତୁ ବେଶୀ ଜୋରେ ମାରିବୁନି। ପୁଅଟା ମୋର ଭାରି କଅଁଳ, ତାକୁ ମୁଁ ବହୁତ ଯତ୍ନରେ ବଡ଼ କରିଛି। ତୁ ଭୁଲିଯିବୁନି, ରାଜା ମୋ କଲିଜା। ତାହାର କିଛି ହେଇଗଲେ ମୁଁ ମରିଯିବି। ତୁ ଏମିତି କିଛି କର ଯାହାପରେ ରାଜା ସେ ଗାଁରେ ଯେମିତି ଗୋଡ଼ ନ ରଖେ, ବୁଝିଲୁ? ମୋତେ ଶକ୍ତି ଦିଅ ପ୍ରଭୁ। ରାଜାର କଷ୍ଟ ଦେଖି ମୋ ମନଟା ଯେମିତି ତରଳି ନଯାଉ।
ରାନୀ, ରାନୀ।
ଆରେ, ଆଜି କେମିତି ମନ ହେଇଗଲା ବୋଉକୁ ଦେଖିବାକୁ? ଭଲ ହେଲା, ମୁଁ ପିଠା କରିଛି, ଭଲ ଯୋଗରେ ତୁ ଆସିଛୁ। ହେଲେ ରୋହନଟାକୁ ସାଙ୍ଗରେ ଆଣିଲୁନି କାହିଁକି? ଛୁଆଟା ଆସିଥିଲେ ଖୁସି ହେଇଥାନ୍ତା। ସହର ବଜାର ତ ପିଠାପଣା ପାଉନଥିବ ନା।
ବୋଉ, ରାନୀ କୋଉଠି? ମୁଁ ତ କାହିଁ ତାକୁ ଦେଖୁନି।
କୁଆଡ଼େ ବୁଲି ବାହାରିଛ ନା କ'ଣ?
ନାଇଁ ବୋଉ, ଇଏ ମାନେ
ମାନେ କ'ଣ ହଉଛ? ସିଧା ସିଧା କହିଦଉନ ବୋଉଙ୍କୁ, ଇଏ ମତେ ଜୋର କରି ଏଠି ନେଇକି ଆସିଛନ୍ତି। କିଛି ଦିନ ମୁଁ ଏଠି ରହିବି। ରାନୀକୁ ବାହା ଦେବା ପାଇଁ ଗୋଟେ ବରପାତ୍ର ଖୋଜିବାକୁ ହବ।
ଆଚ୍ଛା, ତାକୁ ବାହା ଦବ ବୋଲି ତମେ ଦି ଜଣ ଠିକ କରିଦେଇଛ? ଭଲ ଭଲ କଥା। ହେଲେ ତା ମତାମତ ଟିକେ ନେଇଛ?
ନାଇଁ।
ତାକୁ କାହିଁକି ପଚାରିବେ? ଇଏ ତ ଏବେ ପ୍ରିୟଦର୍ଶିନୀ ଭଞ୍ଜ କଥାରେ ଉଠବସ ହଉଛନ୍ତି ନା। ଆରେ, ମତେ ଗାଡ଼ି କରିନେଲେ କ'ଣ ହବ? ତମେ ଯାହା କରୁଛ ମୁଁ ବୋଉଙ୍କୁ ସେଇଆ ହିଁ କହୁଛି। ରାନୀ ଏବେ ରାଜା ସାଙ୍ଗରେ ବେଶୀ ମିଳାମିଶା କରୁଛି, କାଳେ କିଛି ଅଘଟଣ ଘଟିବ। କିଛି ଅଘଟଣ ଘଟିବା ଆଗରୁ ତାକୁ ଗୋଟେ ଭଲ ଜାଗାରେ ଭସେଇ ଦେଲେ ଯାଏ।
ମୁଁ ତା ଭଲ ପାଇଁ ଏସବୁ ନିଷ୍ପତ୍ତି ନେଇଛି ବୋଉ, ତୁ ତାକୁ ଭଲ କରି ବୁଝେଇ ଦେ।
ମୁଁ ତ ଚେଷ୍ଟା କରିବି, ହେଲେ ରାନୀ ତ ଆଜିକାଲିକାର ପିଲା ନା, ମୋ କଥା ମାନିବ ବୋଲି କୋଉ ମାନେ ଅଛି?
ମାନିବନି କାହିଁକି? ଆମେ ତା ଗୁରୁଜନ, ଆମେ ଯାହା ସ୍ଥିର କରିବାକୁ ସେ ମାନିବାକୁ ବାଧ୍ୟ।
ପୁଅ ଗୁଡ଼ାକ କ'ଣ ଜମା ବଦଳିବେନି ବାପା? ସମସ୍ତେ ଏକା ପରିକା। ଏ ଝିଅ ଗୁଡ଼ାକ ପାଦ ତଳେ ରଖିବାକୁ ଭାରି ଖୁସି ଲାଗେ ନା? ସ୍ତ୍ରୀ ହଉ, ମା ହଉ, ଝିଅ ହଉ କି ଯିଏ ହଉ, ଏଇଆ ନା?
ବୋଉ, ତୁ କ'ଣ କହିବାକୁ ଚାହୁଁଛୁ?
କଥା ଚୁପଚାପ ଏଠି ଛିଡ଼ା ହୁଅ, କୁଆଡ଼େ ଯାଉଛ? ତମେ ଦେଖିପାରୁନ ମା ବାପା କାହିଁକି ଆସିଛନ୍ତି?
ପ୍ରିୟା, ପ୍ରିୟା, କବାଟ ଖୋଲ। ପ୍ରିୟା, ପ୍ରିୟା, କବାଟଟା ଭିତର ପଟୁ କାହିଁ ବନ୍ଦ କରୁଛ? ଆରେ ମୁଁ କହୁଛି କବାଟ ଖୋଲ। ପ୍ରିୟା, ପ୍ରିୟା, କବାଟ ଖୋଲ। ଏ ଯାଏ ତମେ କିଛି ଖାଇନ। ମିନତି ତମ ପାଇଁ ଜଳଖିଆ ନେଇକି ଆସିଛି। କବାଟ ଖୋଲ। ପ୍ରିୟା, ପ୍ରିୟା, କବାଟ ଖୋଲ।
ମା କ'ଣ ଶୋଇପଡ଼ିଲେ କି? କବାଟ କାହିଁ ଖୋଲୁନାହାନ୍ତି? ଆପଣ ତ ତାଲା ମାରି ବାହାରକୁ ଚାଲିଗଲେ। କବାଟ ନ ଖୋଲିପାରି ବୋଧହୁଏ ଭୋକରେ ଶୋଇପଡ଼ିଛନ୍ତି। ମୋ କଥା ଶାଶୁମାଙ୍କୁ ସବୁ ଶୁଭୁଥିବ। ଶୁଣନ୍ତୁ, ସବୁଆଡ଼େ ନିଆଁ ଲଗେଇଦେବି ମୁଁ। ଦେଖିବି କେମିତି ରାଜାରାଣୀଙ୍କୁ ଏକାଠି ହେବାକୁ ସିଏ ଅଟକେଇ ଦେବେ। ପ୍ରିୟଦର୍ଶିନୀ ଭଞ୍ଜ ଜୀବନଟାକୁ ମୁଁ ନର୍କ କରିଦେବି।
ଆରେ କବାଟ ଖୋଲ। ପ୍ରିୟା, ସୋମାପା, ପ୍ରିୟା କବାଟ ଖୋଲୁନି, ତମେ ଟିକେ ଡାକିଲ।
ମିନତି, ସେ ମୁଢ଼ିରେ ପକୁଡ଼ି ପକେଇଛୁ? ପକେଇନୁ ନା? ଦେ ଏଇଟା ମତେ ଦେ, ପକୁଡ଼ି ନେଇକି ଆ ଯା।
ମା ତ ଟିକେ କଥାରେ ରାଗି ଯାଆନ୍ତି। ରାଜା ଆଉ ରାନୀ ସାଙ୍ଗରେ ନାହାନ୍ତି ତ, ସେଇଥିପାଇଁ ବୋଧେ ସେ ରାଗି ଯାଇଥିବେ।
ଏତେ କଥାରେ ମୁଣ୍ଡ ପୁରେଇବା ତୋ କାମ ନୁହେଁ ମିନତି। ତୁ କେବଳ ତୋ କଥାରେ ମୁଣ୍ଡ ପୁରା। ଯା ଏଠୁ।
ନିଆଁ ଯା ଲଗେଇବା କଥା ତ ଲଗେଇ ଦେଇଛି, ଏଣିକି ଏଠୁ ଚାଲିଗଲେ ମୋର କ'ଣ ଅସୁବିଧା ହେଇଯାଉଛି?
ଯା କହିଲି ପରା।
ଭୟ କରନା ମା, ମୁଁ ଜଣେ ସାଧୁ ବାବା, ପିଲାଧରା ବାୟା ନୁହଁ।
ସାଧୁ ବାବା?
ରାଜରାଣୀ ହେଇଥା।
ମାରେ, ତମ ନାଁ କ'ଣ?
ପ୍ରିୟଦର୍ଶିନୀ। ମୁଁ ରାଣୀ ହେବି?
ହଁ, ତତେ ଦେଖି ମୁଁ ଜାଣିପାରୁଛି ତୋର ରାଜରାଣୀ ହବାର ଯୋଗ ଅଛି, କିନ୍ତୁ
କିନ୍ତୁ ଆଉ ପୁଣି କ'ଣ ଯେ?
ତତେ ନିଜକୁ ଖୁବ୍ ଶକ୍ତ କରିବାକୁ ପଡ଼ିବ, କାରଣ ତତେ ସମସ୍ତେ ସବୁବେଳେ ନିଜ ଆୟତ୍ତରେ ରଖିବାକୁ ଚାହିଁବେ।
ମୁଁ କିଛି ବୁଝିପାରୁନି ସାଧୁ ବାବା।
ସମୟ ତତେ ସବୁ ବୁଝେଇଦେବ, କିନ୍ତୁ ମା, ତୋ ନିଜ ସମ୍ମାନ ତୁ କେବେ ହରେଇବୁନି। ମନ ଦୃଢ଼ କରି ଲଢ଼େଇ କରିବୁ। ତା କରିପାରିଲେ ତତେ କେହି ହରେଇ ପାରିବେନି।
ଆସୁଛି ମା, ସୌଭାଗ୍ୟବତୀ ଭବ।
ପ୍ରିୟା, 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 କବାଟ ଖୋଲ।
ପ୍ରିୟା, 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 କବାଟ ଖୋଲ।
ପ୍ରିୟା, ଏ ପ୍ରିୟା, ଆରେ ତୁ ଆମ କଥା ଶୁଣୁଛୁ ନା ନାହିଁ? ପ୍ରିୟା,
କାହିଁକି ସେ ଏତେ ଜିଦ୍? ପ୍ରିୟା, ପ୍ରିୟା, କବାଟ ଖୋଲ।
ତମେ ତାକୁ ବାହାରୁ କାହିଁ ତାଲା ପକେଇଥିଲ? ମତେ ଡାକିଲନି, ମୁଁ ତାକୁ ପଚାରିଥାନ୍ତି।
ହଁ ମା।
ରାଜା ଏବେ କୋଉଠି?
ରାନୀ ଘରେ।
ସବୁ ରେଡି ତ?
ହଁ ମା, ଜଗିକି ବସିଛି।
ଜଗିକି ବସିବା କିଛି ଦରକାର ନାହିଁ, ଶୀଘ୍ର କାମ କର। ରାଜାକୁ ଯେତେ ଶୀଘ୍ର ପାରୁଛୁ ସେଠୁ ବାହାର କର। ରାଜା ଘରକୁ ଆସିବ, ତାକୁ ମୁଁ ଖାଇବାକୁ ଦେବି, ତା ସେବା କରିବି। କହିଦେ, ଆହୁରି କେତେ କ'ଣ କରିବାର ଅଛି?
ନାଇଁ ମା, ଆପଣ ସେମିତି କୁହନ୍ତୁନି। ହୁକୁମ ଦେଲେ ରାନୀକି ବି ଖତମ କରିଦେବି।
ଚୁପ୍ କର। ଯେତିକି କହୁଛି ସେତିକି କର। ତାଠୁ ଟିକେ ଯଦି ଏପଟ ସେପଟ ହେଲା ତାହେଲେ ତୋ ସ୍ତ୍ରୀ ପାଖକୁ ଧଳା ଲୁଗା ପଠେଇଦେବି ପିନ୍ଧିବା ପାଇଁ।
କ'ଣ ଚାଲିଛି ସାଙ୍ଗ?
କିଛି ଚାଲିନି କି କିଛି ଚାଲିବାର ନାହିଁ। ଘରକୁ କେମିତି ଯିବି? ବହୁତ ଡେରି ହେଇଗଲାଣି, ମା ଜାଣିଲେ ପ୍ରୋବ୍ଲେମ ହେଇଯିବ।
କେମିତି ଚାଲିଯିବ କହୁଛ? ତମେ ଜାଣିଛ ତମେ ଆସିବ ବୋଲି ଜେଜେମା କିଛି ନ ଖାଇକି ବସିଛନ୍ତି, ତାପରେ ବି ଏତେ ଷ୍ଟାଇଲ ମାରୁଛ।
ମୁଁ ଷ୍ଟାଇଲ ମାରୁଛି ନା ତୁ ବେକାର କଥା ଗୁଡ଼ା କହୁଛୁ? ମୁଁ ତ ଏଠି ଖାଇବା ପାଇଁ ଆସିଥିଲି, ଖାଇକି ଚାଲି ଯାଆନ୍ତିଣି। ତୁ ମୋତେ କାହିଁକି ଛାଡ଼ୁନୁ? ଯିବିନି। ଆଉ କ'ଣ ଏଠି ରାତି ସାରା ବସି ମଶା ବାଡ଼ଉଥିବି?
ଦେଖୁଛ ସୋମାପା, ତମ କଥା ବି ପ୍ରିୟା ଶୁଣୁନି। ନା, ମତେ ଲାଗୁଛି ଭିତରେ କିଛି ଅସୁବିଧା ହେଇଛି। ଆଉ କିଛି ବାଟ ନାହିଁ, କବାଟ ଭାଙ୍ଗିବାକୁ ହବ।
କ'ଣ ହେଲା? ପୁରୁଷ ପଣିଆ ସରିଗଲା? ଏମିତି କ'ଣ ହେଲା ଯେ ଇନ୍ଦ୍ରନାଥ ଭଞ୍ଜଙ୍କ ଭଳିଆ ବୀର ପୁରୁଷ ଡରିଗଲେ?
ତୋରି ପାଇଁ ଛୁଆଟା ମନମୁଖୀ ହେଇଯାଇଛି ବୋଉ। ସନ୍ଧ୍ୟା ଆସି ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାର ଦେଖା ନାହିଁ।
ନିଜ ଆଖିରେ ଦେଖୁଛ ତ? କୁହ। ଯେତେବେଳେ ମୁଁ କହୁଥିଲି ସେତେବେଳେ ମୋ ଦୋଷ ଧରୁଥିଲ, କିନ୍ତୁ ଏବେ ତମ ଝିଅକୁ କିଏ ଖରାପ କରୁଛି, କିଏ ନଷ୍ଟ କରୁଛି, ନିଜ ଆଖିରେ ଦେଖ।
ତମେ ଟିକେ ସ୍ଥିର ହବ କି? ବୋଉ, ତୁ ଯାଇ ଦେଖ ରାନୀ ଏପର୍ଯ୍ୟନ୍ତ କାହିଁକି ଆସିନି।
ଦେଖ ରାନୀ, ତୋ ଆଗରେ ଏବେ ଦିଟା କଥା। ମୁଁ ଏବେ ଘରକୁ ଯିବି, ନହେଲେ ଜେଜେମାଙ୍କ ଠାରୁ ଯାଇ ପିଠା ଖାଇବି। ଏ ଅନ୍ଧାରେ ଠିଆ ହେଇ ତମ ଘର ଫ୍ୟାମିଲି ଡ୍ରାମା ଦେଖିପାରିବିନି।
ଦେଖୁଛ ତ ବାପା ଆଉ ମା ଆମ ଉପରେ କେମିତି ରାଗିକି ଅଛନ୍ତି। ତମେ ଅନୁମାନ କରିପାରୁଛ ତମେ ଯଦି ସେଠିକି ଯିବ କଣ ଅବସ୍ଥା ହବ?
କ'ଣଟା ହବ? ମୁଁ କ'ଣ ଚୋର? ଡରିବି କାହିଁକି? ମୁଁ ସିଧା ଯାଇ ଜେଜେମାଙ୍କ ସାଙ୍ଗରେ କଥା ହେବି ତୋ ବାପା ମାଙ୍କ ଆଗରେ। ଯାହା ହବ ଦେଖା ହବ।
ଏଇ ମାଙ୍କ କଲ୍। ମଲା ମଣିଷ। ହ୍ୟାଲୋ।
ରାଜା ବାପାରେ, ଫେରିଲା ବେଳେ ଟିକେ ଲୁଣ ଧରି ଆସିବୁ।
ଲୁଣ ମାନେ?
ତୁ ଏବେ ରାନୀ ପାଖରେ ଅଛୁ ନା? ମୁଁ ଜାଣିଛି ତୁ ଯେମିତି ଭୁଲା ମନ, ତୁ ସେଇଠିକି ଚାଲି ଯାଇଥିବୁ। କାଳେ ତୁ ଭୁଲିଯିବୁ। ଗୋଟେ କାମ କର, ତୁ ରାନୀକୁ କହିଦେ, ସେ ମନେ ପକେଇଦବ।
ମା କେମିତି ଜାଣିଲେ ମୁଁ ଏଠିକି ଆସିଛି ବୋଲି?
ଆଚ୍ଛା, ତୁ ଗୋଟେ କାମ କର, ତୁ ରାନୀକୁ ଫୋନ ଦେଲୁ, ମୁଁ ତାକୁ କହିଦେବି। ଦେ ଫୋନ ଦେ।
ହଉ ହଉ, ମୁଁ ଦଉଛି।
ହ୍ୟାଲୋ ମା।
ଶୁଣ ରାନୀ, ମୋ କଥା ଯାହା ମୋ କାମ ସେ। କାମରେ ଖିଲାପ କରିବା ମୋ ବାପା ମତେ ଶିଖେଇ ନାହାନ୍ତି, ଏକଥା ତ ତୁ ଭଲ ଭାବରେ ଜାଣିଛୁ। ଦେଖ, ଯୋଉଟା ଜରୁରୀ ସେ କଥାଟା କହିବାକୁ ତତେ ଭୁଲିଗଲି। ମୋର ଟିକେ ସେ କାମଟା କରିଦେବୁ? କାମଟା ଯଦିଓ ଏତେ କଷ୍ଟ ନୁହେଁ। କଣ ଡରୁଛୁ କି? ନାଇଁ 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 ନାଇଁ, ଡରନି। ରାଜା ଫେରିଲା ବେଳେ ଟିକେ ତାକୁ ମନେ ପକେଇଦେବୁ, ସାଙ୍ଗରେ ଲୁଣ ନେଇକି ଆସିବ।
ଲୁଣ?